ପ୍ରତ୍ୟେକ ବର୍ଷ ପରି ଏବର୍ଷ ବି ଅତି ଧୁମଧାମର ସହିତ ପାଳନ ହୋଇଛି ବିଶ୍ଵକର୍ମା ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଜାକଜମକରେ ସୁସଜ୍ଜିତ ହୋଇଥିଲା ପୂଜା ମଣ୍ଡପ। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁଆର ଗାଁର ପୂଜା ମଣ୍ଡପରେ ଭିନ୍ନ ଢଙ୍ଗରେ ବିଶ୍ଵକର୍ମାଙ୍କ ପୂଜା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ମେଲୋଡି ଡ୍ୟାନ୍ସ କରି ଦର୍ଶକଙ୍କୁ ଆକର୍ଷିତ କରୁଥିବା ବେଳେ ଏହି ଗ୍ରାମରେ 5 ରାତି ଧରି ଆଧ୍ୟାତ୍ମିକ ପୁରାଣ ଶାସ୍ତ୍ରକୁ ନେଇ ଦର୍ଶକମାନଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା।
ପ୍ରଧାନ, ଦୁଆରଗାଁ ବିଶ୍ୱକର୍ମା ପୂଜା କମିଟିର ସଦସ୍ୟ। ଦୀର୍ଘ 11 ବର୍ଷ ଧରି ଆମର ଏଠାରେ ବିଶ୍ୱକର୍ମା ପୂଜା ଖୁବ୍ ଜାକଜମକ ସହିତ ପାଳନ ହୋଇ ଆସୁଅଛି ଏବଂ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳା ସହିତ 4 ଦିନ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପାଖ ଆଖ ଗାଁରୁ ଶହ ଶହ ସଂଖ୍ୟାରେ ଲୋକ ଆସି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଟୋଟାଲ ଦୁଆର ଗାଁର ସମସ୍ତ ବାଳବୃଦ୍ଧ, ଆବାଳବୃଦ୍ଧ ସମସ୍ତେ ସହଯୋଗ କରୁଛନ୍ତି। ଆଗକୁ ଆମେ ବି ଚେଷ୍ଟା କରିବୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଶ୍ୱକର୍ମା ପୂଜା ଜାରି ରହିବ ଏବଂ ମୁଁ ଜାଣିବାରେ ଏ ବିଶ୍ୱକର୍ମା ପୂଜା ମଧ୍ୟ ହେଉଛି ଆମ ଅଞ୍ଚଳର ସବୁଠୁ ବଡ଼ ପର୍ବ।
ନାଚ ଏଠି 3 ଦିନରୁ 4 ଦିନ ଧରି ଚାଲୁଛି।
ଆଚ୍ଛା, କେଉଁ ଟାଇପ୍ର ନାଚ ହୁଏ?
ନାଚ ଯେହେତୁ ଇଏ ବିଶ୍ୱକର୍ମା ପୂଜା, ଯେହେତୁ ଗୋଟେ ପୂଜା ଅନୁଷ୍ଠାନ, ଆମେ ଏଠି ବିଶେଷ କୌଣସି ରଙ୍ଗୀନ କାର୍ଯ୍ୟକ୍ରମ କରୁନୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ଆମେ କେବଳ ଠାକୁରଙ୍କ ପରିବେଶ ଅନୁସାରେ ନାଟକ ଯାହା କରୁଛୁ, ଯେମିତିକି ଆମର ପୌରାଣିକ ନାଟକ, ଏଇ ବିଷୟରେ ଆମେ ଯାଇକି ନାଟକ କରୁ।
Bureau report, Disha news.